ନମସ୍କାର ଫ୍ରେଣ୍ଡସ୍, ମୁଁ ବିଜ୍ଞାନ ସ୍ୱାଗତ କରୁଛି ସିନେ ନ୍ୟୁଜ୍ର ଆଉ ଏକ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ଫ୍ରେଣ୍ଡସ୍, ଆଜି ଆମେ କଥା ହେବା ଏ ବର୍ଷ ନୂଆ କରି ଆରମ୍ଭ ହୋଇଥିବା ନୂତନ ଯାତ୍ରା ଅନୁଷ୍ଠାନ ଅପେରା ମାହେଶ୍ୱରୀର ପ୍ରଥମ କ୍ୟାମ୍ପ ବିଷୟରେ, ମାନେ 2026-27ର ପ୍ରଥମ କ୍ୟାମ୍ପ ବିଷୟରେ ଡିଟେଲ୍ସ ଆଗକୁ କଥା ହେବା। ତ ଫ୍ରେଣ୍ଡସ୍, ଏହା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ୍ ସିନେ ନ୍ୟୁଜ୍କୁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରନ୍ତୁ, ଯାହାଫଳରେ ଆଗକୁ ଯେତେ ବି ନୂଆ ନୂଆ ଅପଡ଼େଟ୍ ଆସିବ, ଆପଣଙ୍କୁ ସର୍ବପ୍ରଥମେ ନୋଟିଫିକେସନ୍ ମିଳିପାରିବ। ଯଦି ଆପଣ ଏ ଭିଡ଼ିଓଟି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତ ନିହାତି ଭାବରେ ଫେସବୁକ୍ ପେଜ୍ଟିକୁ ମଧ୍ୟ ଫଲୋ କରନ୍ତୁ। ତେବେ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, 2026-27 ବର୍ଷରେ ନୂତନ କରି ଯାତ୍ରା ଅନୁଷ୍ଠାନ ଆରମ୍ଭ ହୋଇଥିବା ଏହି ଅନୁଷ୍ଠାନ ଅପେରା ମାହେଶ୍ୱରୀର ଅଗଷ୍ଟ ମାସର ପ୍ରଥମ କ୍ୟାମ୍ପ ସୂଚନା ଯାହାକି ଆସିସାରିଛି। ତେବେ ଫ୍ରେଣ୍ଡସ୍, ପ୍ରଥମ କ୍ୟାମ୍ପ ରହିଛି ଜୁଲାଇ 31ରୁ ଅଗଷ୍ଟ 4 ତାରିଖ, ଜନତା ମଇଦାନ, ସ୍ୱାମୀ ବାଜପେୟୀ ନଗର, ଯାତ୍ରା ପଡ଼ିଆ, ସାଲିଆ ସାହି, ଭୁବନେଶ୍ୱର। ତାପରେ ରହିଛି ଦ୍ୱିତୀୟ କ୍ୟାମ୍ପ ଅଗଷ୍ଟ 5ରୁ ଅଗଷ୍ଟ 8 ତାରିଖ ପର୍ଯ୍ୟନ୍ତ, ଦୋଳଯାତ୍ରା ପଡ଼ିଆ, ଚାନ୍ଦପୁର, ଟାଙ୍ଗି। ତାପରେ ରହିଛି ତୃତୀୟ କ୍ୟାମ୍ପ ଅଗଷ୍ଟ 9ରୁ ଅଗଷ୍ଟ 12 ତାରିଖ, ଗାନ୍ଧୀ ଛକ, ଚଣ୍ଡିଖୋଲ। ଚତୁର୍ଥ କ୍ୟାମ୍ପ ରହିଛି ଅଗଷ୍ଟ 13ରୁ ଅଗଷ୍ଟ 16, ପାଗା ଜରିପଡ଼ିଆ, କଟକ। ପଞ୍ଚମ କ୍ୟାମ୍ପ ରହିଛି ଅଗଷ୍ଟ 17ରୁ ଅଗଷ୍ଟ 20, ମା କଳାପାଟ ଯାତ୍ରା କମିଟି, ନୂଆପଟଣା ହାଟ ପଡ଼ିଆ। ଷଷ୍ଠ କ୍ୟାମ୍ପ ରହିଛି ଅଗଷ୍ଟ 21ରୁ ଅଗଷ୍ଟ 23, ରାମଚଣ୍ଡୀ ଯାତ୍ରା କମିଟି, ଭାପୁର, ଗୋଲାପୋଖରୀ, ଭାପୁର। ସପ୍ତମ କ୍ୟାମ୍ପ ରହିଛି ଅଗଷ୍ଟ 24ରୁ ଅଗଷ୍ଟ 27, ରଘୁନାଥ ଜୀଉ ଯାତ୍ରା କମିଟି, ମହୋତ୍ସବ ପଡ଼ିଆ, ଓଡ଼ଗାଁ। ଅଷ୍ଟମ କ୍ୟାମ୍ପ ରହିଛି ଅଗଷ୍ଟ 28ରୁ ଅଗଷ୍ଟ 31, ମା ଶାରଳା କ୍ଲବ, ରତାପାଟ, ବରମ୍ବା। ତେବେ ଫ୍ରେଣ୍ଡସ୍, ନିହାତି ଭାବରେ ଏଇ ଯାତ୍ରା ଦେଖିବାର ମଜା ନିଅନ୍ତୁ, ଯାହାକି ନୂଆ ନୂଆ ନାଟକ ମଧ୍ୟ ଆସିଛି, ଯେଉଁ ନାଟକର ବହି କିଛି ମୁଁ ଆପଣଙ୍କୁ ମଧ୍ୟ ଜଣାଇଦେବି, ଯାହାକି ରହିଛି ନୂଆ ନୂଆ ନାଟକ। ନିହାତି ଭାବରେ ଜାନୁଆରୀ 2006, ବୋଝ, ତୁ ହସିଲେ ବି ଲୁହ ଝରି ପଡ଼ୁଛି, ଏମିତି କିଛି ନୂଆ ନୂଆ ନାଟକ ରହିଛି। ଯେହେତୁ ନୂଆ ଯାତ୍ରା ଅନୁଷ୍ଠାନ, ନିହାତି ଭାବରେ ଆପଣଙ୍କ ଫିଡ଼ବ୍ୟାକ୍ ରହିବ କ'ଣ କେମିତି ରହୁଛି ଯାତ୍ରା ଷ୍ଟୋରି ସବୁ। ତ ଇଏ ଥିଲା ଯାତ୍ରାର କ୍ୟାମ୍ପକୁ ନେଇ, ଅପେରା ମାହେଶ୍ୱରୀର ନୂତନ ବର୍ଷର କ୍ୟାମ୍ପକୁ ନେଇ କିଛି ଅପଡ଼େଟ୍। ଯଦି ଆପଣଙ୍କୁ ପସନ୍ଦ ଆସିଛି, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ କିପରି ଲାଗିଲା କମେଣ୍ଟ କରନ୍ତୁ। ତେବେ ରହୁଛି, ପୁଣି ଦେଖା ଗୋଟେ ନୂଆ ଫ୍ରେଶ୍ ଅପଡ଼େଟ୍ ସହିତ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ।